କରୋନା ସଂକ୍ରମଣକୁ ନେଇ ସେବାୟତମାନଙ୍କର ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍ କାର୍ଯ୍ୟକ୍ରମ। 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ସେବାୟତମାନେ ନେଉଛନ୍ତି ବୁଷ୍ଟର ଡୋଜ୍। ସେପଟେ ନୀତିକାନ୍ତି ଯେଉଁଭଳି ପ୍ରଭାବିତ ନ ହେବ, ସେଥିପାଇଁ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର ମଧ୍ୟ ଖୋଲିଛି। ନୀଳାଚଳ ଭକ୍ତ ନିବାସରେ କୋଭିଡ କେୟାର ସେଣ୍ଟରକୁ ସକ୍ରିୟ କରାଯାଇଛି। 2 ଜଣ ଡାକ୍ତର ଏବଂ 2 ଜଣ ନର୍ସ ନିୟୋଜିତ ହୋଇଛନ୍ତି। ସେପଟେ ସେବାୟତମାନେ ନୀତିକାନ୍ତି ସହ ଜଡ଼ିତ ରହୁଛନ୍ତି। ତେଣୁ ସେବା ପୂଜା ପାଇଁ ସେବାୟତମାନଙ୍କ କ୍ଷେତ୍ରରେ ବୁଷ୍ଟର ଡୋଜ୍ ପାଇଁ ରହିଥିବା ନିର୍ଦ୍ଦିଷ୍ଟ ବୟସ ସୀମାର କୋହଳ କରାଯାଉ। ଯେଉଁ ସେବାୟତମାନେ ଦ୍ୱିତୀୟ ଡୋଜ୍ ନେଇଛନ୍ତି, ସେମାନଙ୍କୁ ପ୍ରାଥମିକତା ଆଧାରରେ ବୁଷ୍ଟର ଡୋଜ୍ ଦେବା ପାଇଁ ସରକାରଙ୍କୁ ଚିଠି ଲେଖିବ ଶ୍ରୀମନ୍ଦିର ପ୍ରଶାସନ। ଏନେଇକି ସୂଚନା ଦେଲେ ଉନ୍ନୟନ ପ୍ରଶାସକ ଅଜୟ ଜେନା।
ଯେହେତୁ ଗୋଟେ କ୍ୟାଚ୍ ରହିଛି ଯେ ଆପଣଙ୍କର ସେକେଣ୍ଡ ଡୋଜ୍ ନେବାର 9 ମନ୍ଥସ୍ କମ୍ପ୍ଲିଟ୍ କରିଥିବେ, ଖାଲି 60 ଇୟର୍ସ ହେଲେ ହେବନି, ସେକେଣ୍ଡ ଡୋଜ୍ ନେବାର 90 ମନ୍ଥସ୍, 9 ମନ୍ଥସ୍ କମ୍ପ୍ଲିଟ୍ କରିଥିବେ। ସୋ 9 ମନ୍ଥସ୍ କମ୍ପ୍ଲିଟ୍ କରିବାର ଅଛି। ଆମର ଏପର୍ଯ୍ୟନ୍ତ ଇଲିଜିବୁଲ୍ ପର୍ସନ୍ସ ମଧ୍ୟ ଟିକେ କମ୍ ରହୁଛନ୍ତି, ବର୍ତ୍ତମାନ ଏତେ ଆସିନାହାନ୍ତି।
ନାଇଁ, ଆମେ କାଲିଠୁ, କାଲି ଆମର ନୋଟିଫିକେସନ୍ ବାହାରିଲା, ଆମେ ମଧ୍ୟ ଆମ ମାନଙ୍କର ଯେଉଁ ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆମେ ତାକୁ ସେୟାର କରିଛୁ। ଏବଂ ଏକ ଯେହେତୁ 90 ଦିନ ଗୋଟେ କ୍ରାଇଟେରିଆ ରହୁଛି, ଏ କ୍ରାଇଟେରିଆ ଅନୁଯାୟୀ ଆମର ଆସୁନାହାନ୍ତି। ତେଣୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ଆମେ କରିବା ବୋଲି ଆମର ମନ୍ଦିର ପ୍ରଶାସନକୁ ମାଇକ୍ ଦ୍ୱାରା ଆମେ ଯୋଜନା କରୁଛୁ, ମଧ୍ୟ କରାଯାଇଥିଲା। ମଧ୍ୟ ଆମର କିଶୋରୀ କିଶୋରୀମାନଙ୍କ ପାଇଁ ମଧ୍ୟ ଏହା କରାଯାଇଥିଲା, ଡୋର୍ ଟୁ ଡୋର୍ ମାଇକ୍ ଦ୍ୱାରା କ୍ୟାମ୍ପେନ୍ କରାଯାଇଥିଲା।
ସରକାର ଚିନ୍ତା କରୁଛନ୍ତି ଆମ ପାଇଁ, ଆମେ ମଧ୍ୟ ସେଥିପାଇଁ ସମସ୍ତେ ସଚେତନତା ଅଛୁ ଏବଂ ଆଉ ଟିକିଏ ଏହାର ପ୍ରସାର ପ୍ରଚାର ହେଲେ ଗଣମାଧ୍ୟମ ମାଧ୍ୟମରେ ହେଉ ବା ସେବାୟତ ନିଯୋଗ ତରଫରୁ ହେଉ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଉ ଟିକେ ବ୍ୟାପକ ହୁଅନ୍ତା। ଲୋକ ବି ଜାଣିପାରୁନାହାନ୍ତି। ଅନେକ ବି ମୋତେ ମୁଁ ଆସିଲା ବେଳେ ପଚାରୁଥିଲେ ଯେ ଯେଉଁମାନେ 60 ବର୍ଷର ତଳ ସେମାନେ ସନ୍ଦେହୀନ ଅଛନ୍ତି। ତେଣୁ ସେବାୟତମାନଙ୍କୁ ମୋର ବି ନିବେଦନ ଯେ 60 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ଆସି ଟୀକା ନେଇଯାଆନ୍ତୁ ନିଜର ସୁରକ୍ଷା ଏବଂ ଦେହର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ପାଇଁ।